ନାରୀଙ୍କ ପାଇଁ ଅସୁରକ୍ଷିତ ରାଜଧାନୀ। ଗତ 24 ଘଣ୍ଟା ଭିତରେ ଗଲାଣି 3 ଝିଅଙ୍କ ଜୀବନ। କେଉଁଠି ବଧୂ ହତ୍ୟା ଅଭିଯୋଗ ତ ପୁଣି କେଉଁଠି ମହିଳାଙ୍କୁ ଛୁରୀ ଭୁସି ହତ୍ୟା। ଏପରି ମାତ୍ରାରେ 3 ବର୍ଷର କଅଁଳା ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଖବର ଗତ 24 ଘଣ୍ଟା ଭିତରେ ସାମ୍ନାକୁ ଆସିଛି। ନିଶା ପାଇଁ ରାଜଧାନୀରେ ବଢ଼ୁଛି ଅପରାଧ। ନିଶା ସେବନ କରିବା ପରେ ହିତାୟତ ଜ୍ଞାନ ଭୁଲି ଦୁଷ୍କର୍ମ ପରେ ହତ୍ୟା ଭଳି ଅପରାଧ ଘଟାଉଛନ୍ତି ଅଭିଯୁକ୍ତ।
ଗୋଟେ ଦିନ ଆମ ତାଙ୍କୁ ଗାଳି କଲା, ସେ ନେଇନଥିବ।
ଭୁବନେଶ୍ୱରର 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ପିଲାଟି ପଶି ଯାଇଥିବ, କୋଉଠି ଖେଳୁଥିବ।
ଶିଶୁକନ୍ୟାଙ୍କ ସମ୍ପର୍କୀୟ କାନ୍ଦି କାନ୍ଦି ନ୍ୟାୟ ମାଗିଛନ୍ତି। ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ନାବାଳିକାଙ୍କ ବାପା ମା ନଥିବା ବେଳେ ସେ ସମ୍ପର୍କୀୟ ପାଖରେ ରହୁଥିଲେ। ଅତି ଅଲିଅଳିରେ ଝିଆରୀର ଲାଳନ ପାଳନ କରୁଥିଲେ ଖୁଡ଼ି। 4 ବର୍ଷର କୁନି ଝିଅକୁ ଚକୋଲେଟ୍ ଦେବା ବୋଲି କହି ତା ସହ ଯେଉଁଭଳି ଜଘନ୍ୟ କାଣ୍ଡ କରିଛି ଅଭିଯୁକ୍ତ, ସେଭଳି ଦଣ୍ଡ ଦେବାକୁ ଦାବି ଉଠିଛି।
ତାକୁ କ'ଣ ଚକୋଲେଟ୍ ଦବ ବୋଲି ଖାଇବାକୁ ନେଇ ବୁଲେଇବାକୁ ନେଲା। 10-15 ମିନିଟ୍ ପରେ ଆମ ମାଇଁ ଖୋଜିଲେ, ତାକୁ ପାଇଲେନି। ସମସ୍ତଙ୍କୁ ଆସି କହିଲେ, ଆମେ ଯାଇ ଖୋଜା କଲୁ, ପାଇଲୁନୁ। ତାପରେ ମୁଁ 5-10 ମିନିଟ୍ ପରେ ଦେଖିଲା ବେଳକୁ ସେ ସିଆଡ଼ୁ ଆସି ତାଙ୍କ ଘର ଭିତରେ ଯାଉଥିଲା। ମୁଁ ପଚାରିଲି, ଗନିଆ ଝିଅ କାଇଁ? ମୁଁ ଏତିକି କଥା କହିଲା ବେଳକୁ ମୋତେ ତଣ୍ଟିଆଡ଼େ ମାରିକି ଡିଆଁ ମାରିକି ପଳେଇଲା। ତାପରେ ଆମେ ଖୋଜା ଖୋଜି କଲୁ, ଆଉ ପାଇଲୁନୁ। ତାପରେ 8ଟା 8:30 ବେଳକୁ ଆଉ ଗୋଟେ ମୋ ସାନ ପୁତୁରା ଆସି ଟର୍ଚ ମାରି ଖୋଜିଲା ବେଳକୁ ଝିଅ ତା ଭିତରେ ପଡ଼ିଛି, ତା ତଣ୍ଟି କାଟି ଦେଇଛି, ସାଲରେ ଗୁରେଇ ଖଟ ତଳେ ପକେଇ ଆଜ୍ଞା। ସେ ଛୁଆଟାକୁ ଯେମିତି ସେ ମାରିଦେଇଛି, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା। ତାକୁ ଫାଶୀ ହେଇଯାଉ, ତାକୁ ନା ଗୁଳି ଫାୟାରିଂ କରିଦିଅ, ସେମିତି ପୁଅ ମୋର ଦରକାର ନାହିଁ ଆଜ୍ଞା।